ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମଦିନ। ଏହାକୁ ନ୍ୟାସନାଲ୍ ୟୁନିଟି ଡେ ବା ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଏ। ଆମ ଦେଶକୁ ଏକତା ସୂତ୍ରରେ ବାନ୍ଧିବାରେ ଯାହାଙ୍କର ପ୍ରମୁଖ ଅବଦାନ ଥିଲା, ଆଜିର ଏହି ଅବସରରେ, ଏହି ଶୁଭ ଅବସରରେ ସେହି ମହାନ ଆତ୍ମାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ ଆଜିର ରନ୍ ଫର୍ ୟୁନିଟି ବା ଏକତା ଦୌଡ଼ କାର୍ଯ୍ୟକ୍ରମର ଇତିହାସକୁ ଆପଣମାନଙ୍କୁ ନେଇଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏହି ଦେଶ ପାଇଁ ସାଧାରଣ ଜନତାଙ୍କର ସହିତ ଅନେକ ମହାପୁରୁଷ ନିଜର ଲୁହ ଏ ଦେଶ ପାଇଁ, ଏ ଜାତି ପାଇଁ ଦେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେହି ସବୁ ମହାପୁରୁଷ ମହିୟସୀଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ପଦକ୍ଷେପ ନେଇଥିଲେ, ଯାହାର ପ୍ରଥମ ସୋପାନ ହେଉଛି 2014 ମସିହା ସେଇ ପବିତ୍ର ଦିନ, ଆଜିର ଦିନ,